ସତ ହେଲା ମାଳିକା ବଚନ। ଆପଣମାନେ ତ ମାଳିକାର ଅନେକ ଭିଡ଼ିଓ ଦେଖିଛନ୍ତି। ଯାହା ଆମେ ଆପଣଙ୍କୁ ଆଜି କହିବୁ, ତାହା ଶୁଣି ଆପଣ ଚମକି ଉଠିବେ। ଦର୍ଶକ ବନ୍ଧୁ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ତାହା ପୂର୍ବରୁ ପୁରୀ ବଡ଼ ଦେଉଳରୁ କିଛି ସଂକେତ ମିଳିବ ବୋଲି ମାଳିକାରେ ଲେଖାଯାଇଛି। ହୀରାକୁଦ ବନ୍ଧ ମାଟିରେ ତିଆରି ହୋଇଛି ବୋଲି ଆମେ ସମସ୍ତେ ଜାଣିଛେ। ମାଳିକାରେ କ'ଣ ଲେଖାଯାଇଛି ଦେଖନ୍ତୁ। ଚିତଳ ମାଛ ସେବେଳେ ବାହାରି ନ ଯିବ, ଶାରଦା ଦର୍ଶନ କରି ଗମନ କରିବ। ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେ ମତ୍ସ୍ୟର ଅସ୍ତିତ୍ୱ ହିଁ କବାଟ ହୋଇବ, ଯୁଗଯୁଗାନ୍ତକୁ କଥା ଗୋଟି ରହିବ। ଦର୍ଶକ ବନ୍ଧୁ, ମାଳିକାରେ ଯାହା ଲେଖାଯାଇଛି, ଆଉ 3 ବର୍ଷ ପରେ ହୀରାକୁଦ ବନ୍ଧ ଭାଙ୍ଗିବ। ସେହି ହୀରାକୁଦରୁ ବାହାରି ଆସିବ ଏକ ବିଶାଳକାୟ ଚିତଳ ମାଛ। ସେହି ମାଛଟି ଶାରଦା ମାକୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହରାଇବ। ସେହି ମାଛର ଅସ୍ଥିରେ ତିଆରି ହେବ ନୂଆ ବନ୍ଧ, ବନ୍ଧର କବାଟ। 1947 ମସିହାରେ ହୀରାକୁଦର କାମ ଆରମ୍ଭ କରାଯାଇଥିଲା। ମାଳିକାରେ ଲେଖାଅଛି, 1957 ମସିହାରେ କାମ ସରିଥିଲା। କଥାଟି ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଘଟଣାଟି ସତ୍ୟ ଅଟେ। ସତରେ ଦର୍ଶକ ବନ୍ଧୁ, ଯଦି ହୀରାକୁଦ ବନ୍ଧ ଭାଙ୍ଗିଯିବ, ଓଡ଼ିଶା ରାଜ୍ୟରେ ଚାଲିବ କଳା ଗୁମର ପାଣିର ତାଣ୍ଡବ। ମାଳିକା ବଚନ ସତ ହେବ, ହୀରାକୁଦ ବନ୍ଧ ଭାଙ୍ଗିବ। ହୀରାକୁଦ ବନ୍ଧରେ ଫାଟ ଦିଶିଲାଣି, ଲୋକଙ୍କ ମନରେ ପାପ ଛୁଇଁଲାଣି। ମାଳିକାରେ ବର୍ଣ୍ଣିତ ଥିବା ଏହି କଥା କ'ଣ ସତରେ ସତ ହୋଇଯିବ? କାରଣ ହୀରାକୁଦ ଡ୍ୟାମରେ ଦେଖାଯାଇଥିବା ସେହି ଫାଟ ଜଳ ଜଳ ହୋଇ ଦିଶୁଛି। ହୀରାକୁଦକୁ ମାଡ଼ି ଆସୁଛି ବିପଦ। ସତରେ କ'ଣ ମାଳିକା ବଚନ ସତ ହୋଇଯିବ? ସତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିଯିବ? ସବୁ ସେହି ଜଗନ୍ନାଥଙ୍କ କୃପା। ହେ ପ୍ରଭୁ, ରକ୍ଷା କର।